ପୁରା କଢ଼େଇ ଏକଦମ ପୁରା ଫୁଲ।
ଏବେ ଠିକ ଅଛି, ପୁରା ଘାଣ୍ଟି ନାହିଁ, ପୁରା ସିଝିକି ଠିକ ଅଛି।
ତାଙ୍କ ଖେଚୁଡ଼ିଟା କେମିତିଆ ହେଇଛି ଦେଖନ୍ତୁ। ସଞ୍ଜୁ କରୁଛନ୍ତି ନଡ଼ିଆ, ନଡ଼ିଆ ପଡ଼ିବ, ମୁଗ, କଞ୍ଚା ଛୋଲା, ତାପରେ କାଜୁ, ଖିସମିସ, ରଙ୍ଗାଳୁ, ତାପରେ ସେଥିରେ ଯେଉଁଟା ପଡ଼ିବ ଚାଉଳ। ନମସ୍କାର, ଜୟ ଜଗନ୍ନାଥ। ତ ଗୋଟେ କଥା ଶୁଣିଲେ ହୁଏତ ଆପଣମାନେ ଆଶ୍ଚର୍ଯ୍ୟ ହୋଇପାରନ୍ତି, ମାନେ ଆଜି ଆମ ଗାଁ ସାରା କାହାରି ଘରେ ଭାତ ହେବନି, ମାନେ ଟୋଟାଲି ଗାଁ ସାରା କାହାରି ଘରେ ବି ଭାତ ହେବନି। ତ କାହିଁକି ହେବନି, କ'ଣ ପାଇଁ ହେବନି, ସେଇଟା ଜାଣିବା ପାଇଁ ହେଲେ ଭିଡ଼ିଓଟା ଆଗକୁ ଦେଖନ୍ତୁ, ମୁଁ ଆଗକୁ ନିଶ୍ଚୟ କହିବି। ବର୍ତ୍ତମାନ ଯିବା କାକୀଙ୍କ ଘରକୁ, କାହିଁକିନା କାକୀ ଯେଉଁ କାଲି ପିଠା ବନାଉଥିଲେ, କ'ଣ କ'ଣ ପିଠା ବନେଇଛନ୍ତି ସେଗୁଡ଼ାକୁ ଦେଖିବା ଆଉ କେମିତି ହେଇଛି ଦେଖିବା। ତାପରେ ଭିଡ଼ିଓଟା ଦେଖନ୍ତୁ, ମୁଁ ଆଗକୁ ନିଶ୍ଚୟ କହିବି କି କାହିଁକି ଆମ ଟୋଟାଲି ଗାଁ ସାରା କାହାରି ଘରେ ବି ଭାତ ହେବନି। ଏ ପିଠା କାହିଁ?
ଏ ପାନ ଆଗେ ଖାଇସାର।
ଏ ଇଏ ପାନ ମୁଢ଼ି ବନେଇଛ ତମେ?
ରୁହ।
ତ କାକା ପାଇଁ ବର୍ତ୍ତମାନ ଚାଲିଛି ପାନ ତିଆରି। କାହା କାହା ପାନ ମୁଢ଼ାଟା ଭଲ ହଉଛି ଦେଖିବା।
କାକି ଏକ୍ସପିରିଏନ୍ସ ଅଛି, ସେ ଯାଇଲେ ବିକତେ ଦୋକାନ।
ହଁ କାକି, ବାସ୍ ହେଇଗଲା। କାକି ନାଇଁ, କାକି କେତେ ସୁନ୍ଦର ବନେଇଦେଲେ ଦେଖ।
ଏ ମୁଁ ଜାଣେନି।
ଏ କାକି, ଏ ଘାଣ୍ଟି ପକେଇଲାଣି।
ଏ ରୁହ।
ଏ ଘାଣ୍ଟା ସବୁ ମସଲା ପକେଇ ଦଉଛି।
ଏ କହିବନି, ମୁଁ ବନି ଦେଇକି ଦେଖେଇଦେମି।
ହଁ।
ଦେଖ ଦେଖ।
ହଁ, ସେଟା ଖୋଲିଯିବ, ସେଟା ଖୋଲିଯିବ।
ଖୋଲିବନି, ଆବି ଦେଖିଦିଅ।
ଦେ, ସେଇ ଡବାରେ ଭରିକି ରଖିଦିଆ ହେଲା, ଦେଲେ।
ଏଟା କାଢା ହବ, ଖିଆ ହବ।
ହଁ, ତମେ ବି ଖାଉନ ଗୋଟେ ଗୋଟେ।
କେତେ ଡିବା ଚାହାନ୍ତ।
ଏଇନା ଖାଲି ଡିବା ଅଛି କେତେଟା।
ଖାଲି ଡିବା କିସ କରୁଛ ତାହେଲେ? ଆମର ତ ଦେଇଦେଉନ ଦିଟା।
କିସ କରିବ?
ମୋର ଏଇନ ଯାହା ରଖିନି ତ ଦବ ତ ମାଚିସା ଗୋଟେ ଭରିବି।
ତ କାଲି ରାତିରେ କାକି ପିଠା ତିଆରି କଲେ। ତ ପିଠା ତିଆରି କରିବାଟା ମୁଁ ଆଉ ଭିଡ଼ିଓ ବନେଇ ନାହିଁ, କାହିଁକିନା ରାତିରେ ସେତେ କ୍ଲିଅର୍ ଆସିବନି। ତ କ'ଣ କ'ଣ ସେ ପିଠା ବନେଇଛନ୍ତି ମୁଁ ଦେଖେଇ ଦେଉଛି। ଦୁଇ ପ୍ରକାର ପିଠା ହେଇଛି ହେଲା। କିସ କରୁଛନ୍ତି ସିଏ? ଭାଗ କରୁଛ? ଭାଗ। ଏ ରୁହ ରୁହ, ତମେ କାଟ, ତମେ କାଟ। ତ ଦୁଇ ପ୍ରକାର କାଲି ପିଠା ତିଆରି କରିଛନ୍ତି କାକି, ପୋଡ଼ ପିଠା ଆଉ ହେଉଛି ଛଣା ପିଠା।
ଆଉ ଛାକା ପିଠା।
ଦୁଇ ପ୍ରକାର ହେଇଛି, କିନ୍ତୁ ପୋଡ଼ ପିଠାଟା ଆମର ନରମ ହେଇଥିଲା, କାକିଙ୍କର ବଢ଼ିଆ ହେଇଛି।
କାକିଙ୍କର ତାଳ ଦେଇକି ଲାଉ ଦେଇକି ବହୁତ ନରମ।
ତମର ନରମ
ହଁ, ଆମର ଲାଉ ପଡ଼ିଥିଲା, ନରମ ହେଇଥିଲା।
କାକାକୁ ଦବ।
ଏ କାକା, ଇଏ କରୁଛ କିସ କାକା?
ସବୁ ପିଠା ଧରିଲାନି, ଆଉ ଗୋଟେ ରହିଗଲା।
ତମେ କରୁଛ କିଛି?
ଭାଗ କରିଦେଲି ଆଉ କ'ଣ ଅଛି, ସମସ୍ତେ
ଗୋଟେ କାମ କରିବା, ତମେ ଗୋଟେ ନେଇଯାଅ, ମୁଁ ଗୋଟେ ନେଇଯାଏ, ହେଲା ତାଙ୍କର ହାଁ କରି ଯାଇଥାଉ।
ଦି ପ୍ରକାର ପିଠାରୁ ଗୋଟେ ଗୋଟେ ଚାଖିବା, ଦେଖିବା କୋଉଟା ଭଲ ହେଇଛି।
ଆଗେ ପୋଡ଼ ପିଠାଟା ଖାଅ।
ଆଗେ ପୋଡ଼ ପିଠାରୁ ଆରମ୍ଭ ହଉଛି।
ଇଏ ଭିଡ଼ିଓ କରିକି ଛାଡ଼ିଦେବ, ସିଏ ସେଠି କାନ୍ଦିବ।
କିଏ କାନ୍ଦିବ?
ତାଙ୍କ ନାତି।
ଓହୋ।
ଦେଖିଲେ ସନ୍ଧ୍ୟାବେଳକୁ ଦେଖିଲେ।
ମାନେ ଇଏ କାକି କହୁଛନ୍ତି ହାଇଦ୍ରାବାଦରେ ଯେଉଁ ୟାଙ୍କ ଝିଅ ମମି ରହୁଛି, ତାର ପୁଅ ସିଏ ଭିଡ଼ିଓ ଦେଖିବ, ମାନେ ଏଠି ପିଠା ହେଉଛି ଆମେ ଖାଉଛୁ, ସେ ଦେଖିକି କାନ୍ଦିବ। ମୁଁ ପୁଣି କହିଦେଉଛି, ସତ୍ୟା ଯଦି ଦେଖୁଛୁ ଦେଖ ପିଠା। ଭଣଜା ନା ସତ୍ୟା ହେଲା।
ଛାକା ପିଠା ବି ଦେଖ, ଆମେ ଖାଇଦେଲା, ତୁମେ ହାଁ କରି ଚାହିଁଥାଅ।
ସେ କାନ୍ଦିବ।
କାନ୍ଦିବ।
ଏ ପୋଡ଼ ପିଠାର କାହିଁକି ନଡ଼ିଆ ପକେଇନ କି?
ଆଉ କିସ ପଡ଼େକି?
ପୁରା ଦେଇଛନ୍ତି ତୁମର।
ଓ, ନଡ଼ିଆ କୁରିକି ପକେଇଛ।
ଜଣା ପଡ଼ିବ କାଲି।
ଜଣା ପଡୁନି, ନଡ଼ିଆ କାଟିକି ପକେଇଥିଲେ ବଢ଼ିଆ ହେଇଥାନ୍ତା।
ଆମର ସେଇ କାଟା।
କିନ୍ତୁ ଭଲ ତାଳ ଦେଇ ପୋଡ଼ା ପିଠା ଭଲ ହେଇଛି।
ହଁ, ପିଠାଟା ଭଲ ଲାଗୁଛି। ଏଟା ଛାଙ୍କାଟା କେତେ ଲାଗୁଛି ବହୁତ। ତାର ଛାଙ୍କାଟା ଦେଖେ, ଦୁଇଟା ସମାନ ଲାଗୁଛି।
ଦିଟା ତ ତାଳ ଦେଇଛନ୍ତି।
ତାହେଲେ ଦୁଇଟା କରିବାର ମାନେ କିସ?
ଏ କଢ଼ାର।
ଏଟା ହଉଛି କାଲି ରାତିର ଛାକା ହେଲା, ଖିଆ ହେଲା, ଏଟା ଆଜି ଖିଆ ହେଲା।
ଆଚ୍ଛା, ନା ତଥାପି ଛାଙ୍କା ପିଠାଟା ଟିକେ ଭଲ ଲାଗୁଛି।
ଛାକା ଖାଇ ଭଲ ଲାଗିବ, ଛାକା ପରେ କହିଛି।
ଏଟା ସବୁ ଶୁଖିଯାଇଛି ତ? ଶୁଖିଯାଇଛି।
ଶୁଖିଲା ହେଇଯାଇଛି, ଜଳିଯିବ।
ଏଇ ତ ସାଙ୍ଗେ ସାଙ୍ଗେ ଉଦା ହେଇଗଲାଣି। ତ ମାନେ ଲଘୁଚାପଟା ପିଠାଟା ବି ଠିକ୍ ସେ ଶାନ୍ତିରେ ଖାଇବା ପାଇଁ ଦେଲାନି ହେଲା। ହଠାତ୍ ପିଠା ଖାଉ ଖାଉ ହଠାତ୍ ଆସିଗଲା ବର୍ଷା। ଓ କାକେ, ତମରି ଯୋଗୁରୁ ଆଜି ମେଘ ହେଲା, ଜାଣିଛ ନା? କେନେ କୁହ ତ, ମେଘଟା କେନେ ହେଉଛି କୁହ? ଅଦିନିଆ ତାଳ ଖାଉ, ଅଦିନିଆ ତାଳ ଖାଇଲେ ଅଦିନିଆ ବର୍ଷା ଖାଉ ଟିକେ।
ଅଦିନିଆ ମେଘ, ଅଦିନିଆ ମେଘ।
ତ କାକିଙ୍କର ବି ଚାଲିଛି ଏପଟେ ଜାଳ ଢାଙ୍କିବା, ମାନେ ଘଷି ଅଛି ନା ଏଠି, ଘଷି ମାନେ ଆମର ଏପଟେ ଯେଉଁ ଗୋବରରୁ ତିଆରି ହୁଏ ଯେ ଘଷି କୁହନ୍ତି, ଏଇଗୁଡ଼ାକୁ ଜାଣିଥିବେ ଆଗରୁ ଏଇଗୁଡ଼ା।
ତ ଏଇଗୁଡ଼ାକୁ ଉଦା ହେଇଯିବ ବୋଲି କାକି ବର୍ତ୍ତମାନ ଜରି ଢାକୁଛନ୍ତି। ଯୋଉଟା ମତେ ଦିଅ, ମୁଁ ଏପଟେ ଧରିନିଏ।
ନେ ତୁ ଧରନି ତ ଆହୁରି ବଢିଆ। ମୋବାଇଲ।
ଏଇ ଆଉ ଜଣେ ଉଦା ହେଇ ଆଉଛି ରେ ସ୍କୁଲରୁ। କାକା, ଏଇଠି କମ୍ପିଟିସନ ଲଗେଇ ଦଉଛ ସାଇକେଲ। ଏ କେତେ ଉଦା ହେଇଛ ରେ, ଆଜି ଆଉ ଗାଧେଇବନି ନା? ନା ବାବା, ଏ ନା କହୁଛି, ଏ ନା କହୁଛି, ଆଉ ଗାଧେଇବନି ନା କହୁଛି।
ଆଉ ଗାଧୋଇବ, ଉଦା ହେଇଛି କି ବର୍ଷାର।
ମେଘ ପାଣିର ଯେ ମଜା, କଳ ପାଣିର ସେତେ ମଜା ମିଳିବ ତ?
ହଁ।
କହୁଛି ମେଘ ପାଲ ଯେରକମ ମଜା, କଳ ପାଲ ସେରକମ ମଜା ମିଳିବ ତ।
କିଏ ଫୋନ କିଏ କରୁଛି? ଦିଦି।
ଦିଦି କହୁଛନ୍ତି ତ ଶ୍ୱଶୁର କତିରେ ଯେରକମ ମଜା, ଶାଶୁ କତିରେ ମଜା ମିଳିବ ତ।
କିନ୍ତୁ ସେ ଯାହା ବି ହଉ, ବର୍ଷା ହେଲେ, ମାନେ ଅଦିନିଆ ବର୍ଷା ହେଲେ ମାଟିରୁ ଯୋଉ ଗୋଟେ ବାସ୍ନା ବାହାରେ, ଏବେ ଲାଗୁଛି ନା ନାହିଁ ବାସ୍ନା?
ସେଟା ଭଲ ଲାଗେ। ମାଟିର ବାସ୍ନାଟା ବଢିଆ ଲାଗେ। ଅଦିନିଆ ବର୍ଷା ହେଲେ ଗୋଟେ ମାଟିର ସ୍ମେଲ ବଢିଆ ସୁନ୍ଦର ହେଇଥାଏ।
କିନ୍ତୁ ବର୍ଷା ଦିନେ ଏ ବାସ୍ନାଟା ମିଳିବନି।
ନା।
ମାନେ ଏବେ କ'ଣ ଅଦିନିଆ ବର୍ଷା ହେଲେ ମାଟି ପୁରା ଶୁଖିଲା ଥାଏ, ସାଙ୍ଗେ ସାଙ୍ଗେ ତା ଉପରେ ବର୍ଷା ପାଣି ପଡ଼ିଲେ ମାଟିରୁ ଗୋଟେ ବାସ୍ନା ବାହାରେ, ବଢ଼ିଆ ଲାଗେ ସେ ବାସ୍ନାଟା। ଏବେ ବାସ୍ନା ମୋତେ ଥଣ୍ଡା ଧରିଛି, ତଥାପି ଜଣା ପଡୁଛି ବାସ୍ନା। ଆସି ଶୁଙ୍ଗୁଛି ଜଣେ, ଆସିକି ଶୁଙ୍ଗୁଛି।
ଇ ନଡ଼ିଆ ଯେ ନାଇଁ ଅରୁଆ ଖିଆ।
ଚଳିବ ନା ଚଳିବନି?
ଆଉ କାଢୁ ଆଣିବି ନ ରହିନେ।
ତାହେଲେ ସେଇଟା ଚଳେଇତେ ହବ।
ଏଇଟାକୁ ଚଳେଇଦବା।
ଆଉ ସବୁ ଜିନିଷପତ୍ର ରେଡ଼ି ହେଇଯାଇଛି ତ?
ହଁ, ଆଉ ସବୁ ରେଡି ହେଇଗଛି।
ତ ଏପଟେ ଚୁଲି ବି ଲାଗିଗଲାଣି। ତ ଏବେ ମୁଁ ଫାଇନାଲି କହିଦିଏ କି ଆଜି ଆମ ସାରା ଗାଁରେ କାହାରି ଘରେ କାହିଁକି ଭାତ ହବନି। ତ ଆଜି ହେଉଛି ମଙ୍ଗଳବାର, ଆଉ ଆମ ଗାଁରେ ଆଜି ହେଉଛି ମଙ୍ଗଳା ପୂଜା ହେଲା। ଆମ ଗାଁରେ ଗାଁ ମଝିରେ ପୁରା ଅଛନ୍ତି ମଙ୍ଗଳା ଦେବୀ, ଗାଁ ଠାକୁରାଣୀ ହେଲା। ତ ଆଜି ତାଙ୍କର ପୂଜା, ତ ସେଇଥିପାଇଁ କି ଆଜି ଆମ ସାରା ଗାଁରେ କାହାରି ଘରେ ବି ଭାତ ହବ ନାହିଁ। ଭାତ ଯଦି ବି ରାନ୍ଧିବେ ଯେଉଁମାନେ, ମାନେ ପ୍ରତ୍ୟେକ ଦିନ ଯେଉଁ ହାଣ୍ଡିରେ, ଯେଉଁ ଅଇଁଠା ହାଣ୍ଡିରେ ଭାତ ରନ୍ଧା ହୁଏ, ସେ ହାଣ୍ଡିରେ ଆଜି ରୋଷେଇ କରିବେନି ନା ବୋଉ?
ମାଜିଲା ହାଣ୍ଡି, ନୂଆ
ମାଜିଲା ହାଣ୍ଡି, ନୂଆ ହାଣ୍ଡି, ମାନେ ଅଲଗା ହାଣ୍ଡିରେ ଆଜି ଭାତ ରାନ୍ଧି ପାରିବେ, କିନ୍ତୁ ସିଏ ବି କେମିତିଆ ଲୁଣ ପକେଇକି ରାନ୍ଧିବେ ନାଇଁ?
ଅଇଁଠା ହାଣ୍ଡିରେ
ଲୁଣ, ହଁ, ଟାଳିକି ମାନେ ଓ ଚାଉଳକୁ ହାଲକା ଟିକେ ଭାଜିକି ଯାଇକି ସେଥିରେ ଭାତ ରୋଷେଇ ହବ ହେଲା କି।
ଟାଳିକି ଚାଉଳକୁ ଟାଳା ହବ, ଟିକେ କଡ଼ାରେ ନାଡ଼ିକି। ହଁ,
ତ ଆମ ଘରେ ବି ସେମିତିଆ, କାକିଙ୍କ ଘରେ ବି ସେମିତିଆ, ଆଜି ଭାତ ହବ ନାହିଁ। ତ ତା ବଦଳରେ ଗୋଟେ ଅଲଗା ଜିନିଷ ହବ। ବହୁତ ଦିନ ପୂର୍ବରୁ ଗୋଟେ ପୁରୁଣା ଭିଡ଼ିଓ ଆପଣମାନେ ଦେଖିଥିବେ, ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ, ଚାଉଳ ସିଝା, ଆମର ଏପଟେ ଯେଉଁଟା କୁହନ୍ତି ଚାଉଳ ସିଝା, ତ ସେଇଗୁଡ଼ାକୁ ହବ ହେଲା। ତ ଆମର ଏପଟେ ସବୁ ରୋଷେଇବାସ ହେଇଗଲାଣି, ବୋଉ ଖାଲି ଧୂଆଁ କରୁଛି, ମୁହଁ ଧୋଇନି ସକାଳୁ ଉଠି। ତ ଆଜି ଚାଉଳ ସିଝା ହବ, ସେଥିରେ ଖାଲି ଚାଉଳ ନୁହଁ ହେଲା, ମାନେ ବହୁତ ପ୍ରକାର ଜିନିଷ ସବୁ ପଡ଼ିବ। ତ କ'ଣ କ'ଣ ସବୁ ପଡ଼ିବ ମୁଁ ଦେଖେଇ ଦଉଛି, ସବୁ ରେଡ଼ି ହେଇଗଲାଣି। ତ ଏଇଠି ସବୁ ଜିନିଷ ରେଡ଼ି ହେଇକି ଅଛି। ସଞ୍ଜୁ କରୁଛନ୍ତି ନଡ଼ିଆ, ନଡ଼ିଆ ପଡ଼ିବ। ତାପରେ ଏଠି ଆଉ ସବୁ ଜିନିଷପତ୍ର ଅଛି, ମୁଗ, କଞ୍ଚା ଛୋଲା, ଛୋଲାକୁ ପାଣିରେ ଭିଜା ହେଇକି ଅଛି। ତାପରେ କାଜୁ, ଖିସମିସ, ରଙ୍ଗାଳୁ, ରଙ୍ଗାଳୁ ମାନେ କନ୍ଦମୂଳ, ଆମର ଏପଟେ ରଙ୍ଗାଳୁ ବୋଲି କୁହନ୍ତି। ତାପରେ ସେଥିରେ ଯେଉଁଟା ପଡ଼ିବ ଚାଉଳ, ଯେହେତୁ ଚାଉଳ ସିଝା, କିନ୍ତୁ ଚାଉଳ ଦୁଇ ପ୍ରକାର ନିଆହବ ତ ବୋଉ,
ଅରୁଆ ଚାଉଳ ଦିଟା ମିଶା ଦେନେ ଚାଉଳ ସିଝାଟା ଭଲ ଲାଗେ ଖାଇତେ।
ଦୁଇଟା ମିଶା ଦିଆହବ। ତ ଗୋଟେ ପ୍ରକାର ଚାଉଳ ନୁହଁ, ଇଏ କିଛି ଅରୁଆ ଚାଉଳ ଆଉ ଇଏ ହେଉଛି ଉଷୁନା ଚାଉଳ, ଯେଉଁଟା ଡେଲି ଆମର ଭାତ ହୁଏ। ତ ଏଇଗୁଡ଼ାକୁ ବର୍ତ୍ତମାନ ନେ
ଢାଇ।
ଢାଳିଦେମି। ତ ଯେହେତୁ ଭାତ ହବନି, ତ ଚାଉଳ ସିଝାଟାକୁ ବି ସେମିତି ଆଗ ଟିକେ ଭାଜି ଆଣ। ଆଇନ ଲାଗିଛି, ପୋଛି ଦେ। ତ ଦୁଇଟା ଯାକ ଏକା ସାଙ୍ଗରେ ଦେଇ ଦିଆହେଲା ଚାଉଳ। ଆଉ ଏଥିରେ ତାଟିଆରେ ବି ଅଛି।
ନଡ଼ିଆଟା କମିଗଲା ଜାଣୁଛୁ।
ନଡ଼ିଆଟା କମିଗଲା ମାନେ ଏ କୁରୁ କୁରୁ ଖାଇ ଦେଇଛି, କୁରୁ କୁରୁ ଖାଇ ଦେଇଛି।
ଦେଖୁଥିଲ ଅରୁଆ ଖିଆ ନା?
ନା, ଠିକ ଅଛି।
ଏ ହଁ, କେତେ ଗୁଡ଼ା ଜିନିଷ ପଡ଼ିବ। ଆଉ ଏ ରଙ୍ଗାଳୁ ଲଙ୍କା କାଟିଦିଅ।
ହଁ, ରଙ୍ଗାଳୁ କାଟିତେ ହେବ। ପନିକି କଣ ହେଲା? ବଡ ବଡକା ପିସ୍ କରି କାଟିତେ ହେବ, ରାଇତ ସିଝିଯିବ। କଣ କର କଣ
ସିଝି ତ ଯିବ,
ତାକୁ ଗୁଡାରୁ ଛାଡା ହବନି, ଅଧାରୁ ଚାଉଳ ସିଝା ଫୁଟୁଥିବ, ତାପରେ ଅଧାରୁ ଛଡା ହବ, ଘାଣ୍ଟିଯିବ।
ନନେ ଘାଣ୍ଟି ଯିବ। ହଁ, ତ ଆମର ତ ଏପଟେ ରୋଷେଇବାସ ଆରମ୍ଭ ହେଇଗଲା। ଏବେ ଦେଖିବା କାକିଙ୍କର କ'ଣ ରୋଷେଇବାସ ଚାଲିଛି। କାଇଁ ତମର କ'ଣ ରୋଷେଇ ହବ? ଆଉ ତମର ସରିଗଲାଣି, ଏତେ ଜଲ୍ଦି କଡ଼େଇରେ ସବୁ ସଜେଇ ସାରିଲେଣି।
ହଁ, ମୁଁ କହୁଥିଲି ଯେ ଯେତେ।
ଖିଚୁଡ଼ି ନା?
ହଁ।
ତ କାକିଙ୍କର ଆଜି ହବ ଖେଚୁଡ଼ି। ଖିଚୁଡ଼ି ତ ହବ, କିନ୍ତୁ କେଉଁ ଖିଚୁଡ଼ି କହିଲେ? ନର୍ମାଲ ଚାଉଳରେ ନୁହେଁ, ଏ ଯେଉଁ ବନ୍ୟା ବୁଢ଼ୀ ସମୟରେ ଗୋଟେ ପ୍ୟାକେଟ୍ ମିଳିଥିଲା, ଆମର ସେ ଭିଡ଼ିଓ ବି ଗୋଟେ ହେଇଥିଲା, ଆପଣମାନେ ଦେଖିଥିବେ ଯଦି ଜାଣିଥିବେ। କାକି ନାଇଁ ପକେଇ ସାରିଲେଣି। ଚିଆ ପ୍ୟାକେଟ୍ ଅଛି, ଏଇ ପ୍ୟାକେଟ୍ ମିଳିଥିଲା ବନ୍ୟା ବୁଢ଼ୀ ସମୟରେ ହେଲା। ୟାରି ଭିତରେ ଚାଉଳ ଗୁଡ଼ାକୁ ଦେଖିପାରୁଥିବେ କେମିତିଆ, ଚାଉଳ, ଡାଲି, ଅନ୍ୟାନ୍ୟ ମସଲା ସବୁ ମିଶିକି ଅଛି ହେଲା। ଖାଲି କଡ଼େଇରେ ପକେଇଦେଲେ ହେଇଯିବ। ଆଉ ଅନ୍ୟାନ୍ୟ ପରିବା କିସ କିସ ପକେଇଛ ଏଇନ?
ମୁଗ ଡାଲି, ଫୁଲକୋବି, ଆଳୁ ଆଉ କଖାରୁ।
ଏ ଆଖି ବୁଜିକି କହୁଛ, ଭୁଲିଗଲ ନାଇଁ, ମନେ ପକେଇ କହୁଛ।
କଖାରୁ ଏଇଗୁଡ଼ାକ ଯୋଗାଡ଼ କେ ଦୁଇ ତିନି ରକମ ପକେଇ ଦେଇଛି ଆଉ।
ତ ଶୀତ ଲାଗୁଛି ନା କ'ଣ? ନିଆଁ ପୁଉଛ?
ଶୀତ, ଆଜି ଶୀତ ଅଛି ଟିକେ।
ହଁ, ଆଜି ମେଘ ହଉଛି ନା, ଟିକେ ଶୀତ ଲାଗୁଛି।
ରାତିକି ଶୀତ ଲାଗିବ ବି।
ହଁ, କାକିର ଆଜି ଖେଚୁଡ଼ି ହବ ବୋଲି ତୁ ମନ ଦୁଃଖରେ ଠିଆ ହେଇଛୁ କି?
କେନ ବାବା, ଖେଚୁଡ଼ି ମୋର ଦରକାର ନାହିଁ।
ଆମର ଚାଉଳ ସିଝା ହଉଛି, ତା ହେଇତେ ଆହୁରି ବଢିଆ ନା। ଓ କାକି ଆଗ୍ରହ ଦେଖେଇ ଦେଖେଇ ଖାବା।
ହଁ।
ଏ କାଇଁ ଚାଉଳ ଭଜା ହେଇଗଲାଣି ତ?
ତାର ଖେଚୁଡ଼ି କିଛି ପକଉଛି, ମୁଁ ଦେଖି ଆସେ।
ତା ସବୁ ପକେଇ ସାରିଲେଣି?
ହଁ, ପକେଇ ସାରିଲାଣି କିଛି।
ହଁ, ପୁରା କଢ଼େଇରେ ନାଇଁ ସଜେଇ ସାରିଲେଣି। ଚାଉଳ ଭଜା ସରିଗଲାଣି ତ?
ଚାଉଳ ଭଜା ସରିଲାଣି, ମୁଗ ଛାଡ଼ିସାରିଲିଣି।
ଏବେ ଚାଉଳ ଭଜା ସରିଲା ପରେ ମୁଗ ବି ଏମିତି ହାଲକା ଟିକେ ଭଜା ହବ, ତାପରେ ଆରମ୍ଭ ହବ ଚାଉଳ ସିଝା କାର୍ଯ୍ୟକ୍ରମ।
ଚାଉଳ ସିଝା। ହଉ, କଞ୍ଚା ଛଡ଼ା ହଉ।
ଏ ଇଏ ଗୋଟେ ଗୋଟେ ଖାଇ ହଉଛି। ଆହା, ବେଳେ ବେଳେ ଆଉଛି, ମଝିରେ ମଝିରେ କିସମିସ ଖାଇ ଦେଇକି ପଳଉଛି। ଏ କାକି କିସ ଖାଉଛ? କାକୁଡ଼ି ଖୁଡ଼ି ଖାଉଛ, ଖୁଡ଼ି ଖାଉଛନ୍ତି କୁଡ଼କୁଡ଼ି। ତାପରେ କଡ଼େଇରେ ଦେଇ ଦିଆହେଲା ପାଣି, ଡାଇରେକ୍ଟ ଏବେ ଚାଉଳ ପଡ଼ିବ।
ସବୁ ଟାଳି ସାରିଛ?
ହଁ।
ଟାଳି ସାରିଛ। ୟାକୁ ସବୁ ଧୋଇ ପକା।
ଏ କାକି, ଯେତେ ଚୁଲି ମୁଣ୍ଡରେ ବଇଲେ ହବ କିସ, ଆମ ଚାଉଳ ସିଝା କାହାରିକି ଦିଆହବନି, କାହାରିକି ଦିଆହବନି।
ମୁଁ ସଞ୍ଜୟକୁ ଡାହାଣୀ ନୁହେଁ।
ତମକୁ ଡାହାଣୀ କହୁଛନ୍ତି।
ଡାହାଣୀ ହେଇଥିଲେ ମୁଁ ତାଙ୍କ ଦ୍ୱାରା ବସିଥାନ୍ତି, ସିଏ ଆମ ଦ୍ୱାରା ବସିଛନ୍ତି।
ସିଏ ତମକୁ ଡାଇରେକ୍ଟଲି ଡାହାଣୀ ନ କହିକି ଇନଡାଇରେକ୍ଟଲି କହୁଛି।
ଠିକ କହିଲେ, ଡାହାଣୀ କହିଲେ ବହୁତ ଭିଉ ହବ।
ତାପରେ ପାଣିରେ ଦେଇ ଦିଆହେଲା ଭଜା ହେଇଥିବା ଚାଉଳ। ମାନେ ଏଗୁଡ଼ାକୁ ବେଶୀ ଭଜା ହବନି ହେଲା, ଖାଲି ହାଲକା। ଏଇଠି ମୁଗ ଭଜା କାହିଁ ହେଲା କୁହ ତ?
ଆହା।
ମୁଗ ଗୁଡ଼ାକୁ ବି ଦେଖିପାରୁଥିବେ କେମିତିଆ, ଖାଲି ହାଲକା ଖାଇଲେ ଯେମିତି ମାନେ ପୁରା କଡ଼କଡ଼ିଆ ଲାଗୁନି, ପୁରା କ୍ରିସ୍ପି ଲାଗୁନି ହେଲା, ଖାଲି ହାଲକା ଭଜା ହବ। ତାପରେ ମୁଗ ଗୁଡ଼ାକୁ ଟିକେ ହାଲକା ଧୋଇ ଦେଇକି ପକେଇବେ, କାହିଁକିନା ଏଇଟା ଆମର ବାଡ଼ି ମୁଗ ନା, ସେଇଥିପାଇଁ ଧୁଆ ହେଲା।
ହଁ।
ତାପରେ ଭିଜା ହେଇଥିବା କଞ୍ଚା ଛୋଲା ବି ପଡ଼ିବ। ସେତିକି ରଖିଦେଲେ ଯେ ସବୁ ଦିଆହବନି ତ?
ନା, ତା ସର୍ଜା ମଣିଷ ଯେତିକି ଦେବ, ଖାଲି ବେଶୀ ଗିଲିଗିଲା ହେଇଯିବ।
ରଖିଦେଲା ପରେ ଖାଇବ।
ହେଲା, ସର୍ଜା ଅନୁସାରେ ଦିଆହବ।
ଚାଉଳ ସିଝାରେ ବେଶୀ ଛୋଲା ଦିନେ ଖାଲି ଛୋଲା ଛୋଲା ଲାଗିବ।
ଛୋଲା ଛୋଲା
ଭଲ ଲାଗିବନି। ଆମେ ପରେ ଖାଇଦେବା କଞ୍ଚା।
ବତରା ହେଲା କେନେ?
ଆଁ? କଞ୍ଚା ଖାଆନ୍ତି ନା, ବୋଉ ଖାଇ, ଛୁଆ ଖାଇ, ସେଇଥିରୁ ବତାର କଞ୍ଚା ଖାଆନ୍ତି, ମୋର ବତାର ଦେନି।
ବତରା ହବ କେନେ? ହାର ମାନେ ଦିଟା ରଖିନି, ମୁଁ ଖାବି ବୋଲି।
ମୁଁ ଖାଇବି, ମୁଁ ଖାଉଛି କିଏ ଦେଖ।
ଏ ସିଏ ବସି ଖାଉଛି।
ମୁଁ ବତାରିଲା ପରେ ଛୁଆଟା ଉଠି ନିଏ, ବୋଉ ଦିଟା ଉଠି ନିଅନ୍ତି।
ହଁ, ସେଟା କହୁଛି ବତାରି।
ତାହେଲେ ମୋ ଖାଇବା କଥା କହୁଛ ମାନେ?
ସମସ୍ତେ ମାନେ ତମେ ଖାଇବନି, ସମସ୍ତେ ଖାଇବେ।
ଏ ମାରପିଟ ଲାଗିଯାଉ, କିଏ ଜିତିବ ଦେଖିବା। ତାପରେ ଆଉ ସବୁ ପଡ଼ିବ କାଜୁ।
କାଜୁ।
ମୋ ଚୁଲିଟା ନିମ ଲାଗି ବଞ୍ଚିଲା ଜାଣିକି।
ତାପରେ ଖିସମିସ।
ଯାଇଲେ କେତେ ତ ଦେଖ ପାଇନି।
ରଙ୍ଗାଳଟା ଟିକେ ଫୁଟ ଆଇନେ ପଡିବ।
ହଁ, ଏବେ ରଙ୍ଗାଳୁ ପକେଇଦେଲେ ଘାଣ୍ଟି ଯିବ।
ଘାଣ୍ଟି ଯିବ, ତାପରେ ଲୁଣ ଆଉ ସ୍ୱାଦ ଅନୁସାରେ ଦବା ଆଉ।
ହଁ, ତାପରେ ସ୍ୱାଦ ଅନୁସାରେ ପଡ଼ିବ ଲୁଣ।
ହାତରେ ଉଠେଇ ଦେ।
ଆଉ ଗୋଟେ ଜିନିଷ।
ନଡ଼ିଆ।
ହଁ।
ସେଟା ଫୁଟିନେ।
ନଡ଼ିଆ ଫୁଟୁ।
ଓ, ନଡ଼ିଆ ରଙ୍ଗାଳୁ ଫୁଟିଲେ ପଡ଼ିବ।
ନା, ରଙ୍ଗାଳୁ ପଛେ।
ରଙ୍ଗାଳୁ ଘାଣ୍ଟି ଯିବ, ଏବେ ପକେଇଲେ ହବନି।
ରଙ୍ଗାଳୁ ଆଉ ଟିକେ ଫୁଟ ଆଇନେ ରଙ୍ଗାଳୁ ଛାଡ଼ିଦେଲେ, ତାପରେ ଆଉ ଟିକେ ଭଲ ହେଇତ କନେ ନଡ଼ିଆ ଛାଡ଼ିବ।
ପୁଣି ନହଉ। ଉଲିଆ ଟାଇମ୍ କି ନବ।
ଏବେ ଦେଖ, ଅଧା ସିଝା ହେଇଯାଇଛି ଦେଖ, ଚାଉଳ ମୁଗ ସବୁ ଅଧା ହେଇଯାଇଛି ସିଝା।
ଏବେ ଏବେ ରଙ୍ଗାଳୁ ପଡ଼ିଯିବ।
ରଙ୍ଗାଳୁ ଦେଇଦବା। ଆଉ ଯାହା ବାକି ଅଛି ଏକା ରଙ୍ଗାଳୁ ବି ସିଝିଯିବ, ଚାଉଳ ବି ସିଝିଯିବ।
ହଁ।
କଢ଼ାର ବୋଉ ଧରିବ, ହଁ ବୋଉ।
ଏ ସତ କଥା ତ, ବୋଉ ଏଇନ ଧରିବ, ଚାଉଳ ଆହୁରି ଫୁଲିବ।
ହଁ, ଚାଉଳ ମୁଗ ଫୁଲିବ, ସିଝିନେ ମାନେ ଫୁଲିବ, ଫୁଲ ହେଇଯାଉ।
ଧରିବନି, ଧରିବନି।
ଚାଉଳ ସିଝା ନାମନା ଚାଉଳିଆ ଖାଇବ।
ସେ ସିଝୁଥାଉ, ତମେ ଗୋଟେ ଜିନିଷ ଦେଖିବା ଆସ।
କି ଜିନିଷ?
ଟିକେ ଦେଖିବା ଆସ। ବର୍ତ୍ତମାନ ଗୋଟେ ଜିନିଷ ଦେଖିବା। ଜିନିଷଟା ହେଉଛି ଆମର ଯେଉଁ ଲାଉ ପିନ୍ଧିଛି ଟି ସାର୍ଟ, ସେଇଟାକୁ ସେ ଟି ସାର୍ଟଟା ଖୋଲିବ, ଖୋଲାও ଦେଖି ତାକୁ, ଖୋଲାও ଦେଖି। ମୋତେ ଲାଗୁଛି ଏଟା ଖୋଲିବନି।
ହଁ।
ହଁ, ବାହାରି ଚାଲିଯାଉଛି।
ଆଉ ତା ଦେହ କେତେ ସୁନ୍ଦର ହେଇছা।
ମାନେ ଟି ସାର୍ଟଟା ପିନ୍ଧିକି ରଖା ହେଇଛି ବୋଲିକିରି ତ କେତେ ସୁନ୍ଦର ଦେଖାଯାଉଛି, ପୁରା ଧଳା, ପୁରା ସଫା। କିନ୍ତୁ କିନ୍ତୁ ଯୋଉ ଲାଉ ଗୁଡ଼ାକୁ ଟି ସାର୍ଟ ପିନ୍ଧା ହେଇନାହିଁ, ମାନେ ଯେମିତି ଏଇଟା, ୟା କଲର୍ ଗୋଟେ ଅଲଗା, ତା କଲର୍ ଗୋଟେ ଅଲଗା।
ଥାଉ।
ଦେଖ, ୟା କଲର୍ ଗୋଟେ ଅଲଗା ଦେଖାଯାଉଛି ସେଟା।
ସବୁଦିନ ଜାମା ପିନ୍ଧିକି ରୁହ ତ, ତାହେଲେ ଦେହଟା କେରକ ଦିଶିବ, ଆଉ ଖରା ପାଇବା ଦିନେ କେରକ ଦିଶିବ।
ହଁ, ସତ କଥା, ସତ କଥା।
ଏବେ ହେଇଗଲାଣି, ନଡ଼ିଆ ପୁରା ଦେଇଦବା।
ତ ଏବେ ଆଉ ଅଳ୍ପ ସମୟ ବାକି ଅଛି। ନଡ଼ିଆ କୋରା ପକେଇଦେଲେ ଆଉ କିଛି ସମୟ ପରେ ଚାଉଳ ସିଝା ରେଡ଼ି ହେଇଯିବ।
ନଡ଼ିଆ କୋରାଟା ଚାଉଳ ସିଝାରେ ପକେଇନେ ଖାଇତେ ଟେଷ୍ଟ ଲାଗେ।
ନଡ଼ିଆ କୋରା କିନ୍ତୁ ଚାଉଳ ସିଝା ହିସାବରେ ନଡ଼ିଆ କୋରା ଟିକେ କମିଗଲା।
କମିଗଲା। ଆଉ ଏଇଟା ପୁଣି ଡାବୁଆ ନଡ଼ିଆ।
ହଁ।
ଏବେ ହେଇଗଲା, ଓହ୍ଲେଇ ଦବା।
ହେଇଗଲା। ଏ ପୁରା ଫୁଲ ହେଇଛି ନାଇଁ? କଡ଼େଇ ପୁରା ଫୁଲ।
କଢ଼େଇ ପୁରା ଫୁଲ ହେଇଛି।
ପୁରା କଡ଼େଇ ଏକଦମ ପୁରା ଫୁଲ। ଆଉ ଟିକେ ହେଇଥିଲେ ପଡ଼ି ଯାଇଥାନ୍ତା, ଉଛୁଳା ହେଇଥାନ୍ତା।
ଏବେ ଟିକେ ବାଢ଼ି ଦବା କାକା କାକି ପାଇଁ।
ହଁ, ତ କେମିତି ହେଇଛି ଦେଖିପାରୁଥିବେ। କିଛି ସମୟ ପୂର୍ବରୁ ଯେଉଁଟା ପକେଇଲେ, କେଉଁଟା କହିଲେ, ରଙ୍ଗାଳୁ।
ରଙ୍ଗାଳୁ ସିଏ ବି ଠିକ ଅଛି, ପୁରା ଘାଣ୍ଟି ନାହିଁ, ପୁରା ସିଝିକି ଠିକ ଅଛି।
ହଁ, କିନ୍ତୁ ଯଦି ପ୍ରଥମରୁ ପଡ଼ିଥାନ୍ତା ପୁରା ଘାଣ୍ଟି ଯାଇ
ଏତେବେଳକୁ କିଛି ଥାନ୍ତାନି, ପୁରା ସେମି ହେଇଥାନ୍ତା।
ଘାଣ୍ଟି ହେଇଥାନ୍ତା ତା ସାଙ୍ଗରେ। ତ ଏବେ ଅଦଳ ବଦଳ ହବ। କାକିଙ୍କୁ ଦବା ଆମ ଚାଉଳ ସିଝା ଆଉ ତାଙ୍କର ଖେଚେଡ଼ି ହବ। ଖେଚେଡ଼ି ହେଇଗଲାଣି। ହଁ, ନା କହୁଛନ୍ତି, ଥାଳି ଧରିକି ଯାଉଛନ୍ତି, ନା କହୁଛନ୍ତି। କାଇଁ ଖେଚେଡ଼ି, କାଇଁ ଖେଚେଡ଼ି?
ଆଉ ତୁମେ ଖେଚୁଡ଼ି ଦାୟିତ୍ୱ ହବନି, ତୁମେ ଚାଉଳ ସିଝା ନିଅ।
ହଁ।
ଦବ କେନା?
ଆବେଳକୁ।
ନବନି ଦିଅ।
ହଁ, ସେ ଏଇଠି ରଖିଛନ୍ତି, ଏଇଠି ଢାଙ୍କିକି ରଖା ହେଇଛି।
ମୋ ପାଇଁ ଜାଗା କରୁଛନ୍ତି ହେଲା।
ହଁ, ବସି ପଡ଼। ହଁ, କାକା ଗାଧେଇବା ପାଇଁ ଯାଇଛନ୍ତି, କାକା ଆସିଲେ ଖାଇବେ। ହଁ, ଏ ତମକୁ କୁଆଡ଼ୁ ଦେବେ? ତାଙ୍କର ଦିଟା ବେଲାର ଖେଚେଡ଼ି ବାଡ଼ିକି ରଖିଛନ୍ତି, ଗୋଟେ କାକାର, ଗୋଟେ କାକିର।
କାକାର ଗୋଟେ କାକିର, ଆଉ ମତେ କାଇଁ ଆଣିବ?
ତାଙ୍କ ଖେଚେଡ଼ିଟା କେମିତିଆ ହେଇଛି ଦେଖନ୍ତୁ।
ହେଇଛି ତ, ହେଲେ ଟିକେ ରସା ରହିଗଲା ଯେମିତି।
ଆଉ ଟିକେ ପାଣି ମରିଥାନ୍ତା କି?
ଖେଚୁଡ଼ିଟା ରସା ରୁହେ ନା, ଗରମ ଗରମ ନା, ଟିକେ ବସିଯିବ ପରେ।
ତ ଏଇ ଚାଉଳ ଡାଲି ଗୁଡ଼ାକୁ ଆମର ବନ୍ୟା ବୁଢ଼ୀରେ ମିଳିଥିଲା। ଏଥିରେ ସବୁ କିଛି ମିଶା ହେଇଥିଲା, ଚାଉଳ, ଡାଲି, ମସଲା, ବିଟ୍।
ଆଉ କିଛି ମସଲା ପକେଇଲେ ବଢିଆ ସେଣ୍ଟ ଉଠୁଛି।
ହଁ, ବଢ଼ିଆ ସେଣ୍ଟ ହେଉଛି। ଖାଲି କାକି ଯାହା ପନିପରିବା ପକେଇଛନ୍ତି, ଆଳୁ, କଖାରୁ, ଫୁଲକୋବି ଏତିକି ପକେଇଛନ୍ତି, ନହେଲେ ଆଉ ସବୁ ସେ ପ୍ୟାକେଟ୍ ଭିତରେ ହିଁ ଥିଲା।
କଖାରୁ ପକେଇଛନ୍ତି, ଆଳୁ।
ଏ କାକା ଆସିଗଲେ, ଗାଧେଇକି ପଳେଇ ଆଇଲେ। କାକାକୁ ଦେଇଦିଅ, ଆଗେ ଖାଇଦେବେ। କାକା ଗାଧେଇ ଆଇଲା ମାନେ ଆଗେ ଖାଇବେ, ତାଙ୍କର ଡେରି ହେଲେ ଚଳିବନି। ଏ ଚାଉଳ ସିଝା ବି ଖାଅ, ଖେଚେଡ଼ି ବି ଖାଅ, ଯେଟା ଭଲ ଲାଗିବ ସେଟା ଆଗେ ଖାଅ। ଏ ବାବା, ଖେଚେଡ଼ି ସେତେକା କିସ ହବ ଆମର? ଆମର ଖେଚେଡ଼ି ଖାଇବ କି ଆମର ହବ କିସ?
ମୁଁ ଖାଇବିନି।
ଚାହା ଡାଣି, ସେ ଡାଣି ଇଏ।
ଖେଚୁଡ଼ିଟା ମୁଁ ଖାଇବି।
ଚାଉଳ ସିଝା ଏତେ ଖାଇକି ଆହୁରି ଖେଚେଡ଼ି ଖାବ?
ଚାଉଳ ସିଝା ଟିକେ ଖାମି, ଆଉ ଖେଚୁଡ଼ିଟା ଭଲ ଲାଗେ।
ତ ଏବେ ଚାଖ ସମସ୍ତେ। ଖେଚେଡ଼ି କାଇଁରେ?
ଖେଚୁଡ଼ିଟା ଭୁଲେନି।
ହଁ, ଖେଚେଡ଼ି ଦେବ ଏକାଥରେ ସବୁ ଚାଖା ହବ ନା ଆଉ। ସମସ୍ତଙ୍କୁ ଟିକେ ଟିକେ ଦିଅ।
ପ୍ରସାଦ, ପ୍ରସାଦ, ଜଗନ୍ନାଥଙ୍କ ପ୍ରସାଦ।
ହଁ।
ବାପା ପାଖ କର।
ଏ ଚାଉଳ ସିଝାର କାଜୁ ଆଉ ଖିସମିସ ଯାହା ପତ୍ର ବାହାରିବ ମତେ ଦେଇଦେବ।
ପାଖ କର।
ଏ ବୋଉକୁ ଦବା କିସମିସ ଅଛି।
ତମେ ଦେଖୁଛ କେନା?
ବୋ ପାଖ କର, ବୋ ପାଖ କର।
ଆଉ ଖେଚୁଡ଼ି ଆଉ ଚାଉଳ ସିଝା, ଏ ଦୁଇଟା ଭିତରୁ ମାନେ କେଟା ଭଲ ଲାଗୁଛି ବେଶୀ?
ଚାଉଳ ସିଝା।
ଖେଚୁଡ଼ିଟା ଚାଖ।
ଖେଚୁଡ଼ିଟା ମିଠା ପକେଇ ଦେଇଛି ଢେରଟା। ମତେ ଟିକେ ରାଗୁଆ ଭଲ ଲାଗେ, ତାର ମିଠା କେତେ।
ଖେଚୁଡ଼ି ମିଠା ହେଇଯାଇଛି ଟିକେ, ଟିକେ ହାଲକା ମିଠା ହେଇଥାନ୍ତା ଭଲ।
ଟିକେ ପକା।
ଟିକେ ବେଶୀ ମିଠା ପକେଇ ଦେଇଛନ୍ତି, ସେଇଥିପାଇଁ କି ନହେଲେ ଖେଚୁଡ଼ି ଭଲ ଲାଗିଥାନ୍ତା। ଖାଲି ଟିକେ ମିଠା ଅଧିକା ହେଇଛି ବୋଲି ଖେଚୁଡ଼ିଟା ଭଲ ଲାଗୁନି। ମାନେ ଭଲ ଲାଗୁଛି, କିନ୍ତୁ ମିଠା ଅଧିକା ହେଇଗଲା।
ମିଠା ମିଠା ଲାଗୁଛି ଆଉ।
ଆଉ ଖାଇଥାନ୍ତ କି?
ଏଇ, ତମେ ଏଠୁ ଯାଅ।
ଆଉ ଖାଇଥାନ୍ତ କି?
ଆଣିକି ଦିଅ।
ଖାଇବ?
ଏ ନା। ଯାଅ, ଖାଇବିନି।
ସେ ମାଗିଲା ବୋଉ ଦେଖି ଏଞ୍ଚୁକା ଦେଇକି ମତେ।
ପଳା ଏଠୁ। ପଳା, ପାଣି ଛାଟିବି।
ମୋର ଟିଆ, ମୋର ଟିଆ ଆମେ।
ତୁମେ ତ ବସିଥିଲ ବସିଥିଲ, କ୍ୟାମେରା ଅନ୍ କରିଦେଇକି ଚାଲିଲା, ଆଉ ଖାବ? ତୁମକୁ କିଏ ମାଗିଥିଲା?
ବୋଉ, ବୋଉ ଆଉ ଖାବୁ? ବୋଉ ଆଉ ଖାବୁ? କାଇଁ, ସିଏ ତ ଭଲରେ ଉତ୍ତର ଦେଇଦେଲା, ସେ କାହିଁ କିଛି କହୁନି?
ମୁଁ ତ ଖାଇଦେଇ କଥା କହୁଛି, ମୁଁ ତୁମକୁ
ତମକୁ ପଚାରିଦେଲାକୁ ଏମିତି ହେଉଛ କଣ?
ଆଉ ତୁମକୁ ମୁଁ ମାଗିଥିଲି?
କାଇଁ ବୋଉ ସେଇ କଥା କହୁନି।
ବୋଉ ତ ଖାଇକି ଶୋଇଛନ୍ତି, ମୁଁ ତ ଏଠି ଅଇଁଠା।
ତମ ବୋଉକୁ ପଚାରିନି, ବୋଉ ଆଉ ଖାବୁ? ବୋଉ କହିଲା ନା। ତମକୁ ପଚାରିବି, ଏତେ କଥା କହିବ କେନା?
ତୁମେ ଯାଅ, ଯାଅ।
ଏତେ କଥା କହିବ କେନା? ଏତେ କଥା କହିବ କେନା? ଏତିକି ଆହୁରି ଖାଇସାରିଲା ପରେ ଆହୁରି କଡ଼େଇରେ ବହୁତ କା ରହିଯାଇଛି। ବୋଉ ଆଉ ନବ କି?
ଏଇ, ତମକୁ ଭୋକ ଲାଗୁଛି ତ ତମେ ଖାଇଦିଅ, ମତେ ଆଜିତେ ହବନି।
ତୁମ ପେଟ ଭରିନି ବୋଲି କି ତୁମେ ସାର୍ କହୁଛ, ତାହେଲେ କଡ଼ା ଦେଖି ସାରିଲନି।
ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।